ଚିନ୍ତାରେ ଗୋଟିଏ ଭଲ କଥା, ମନ ଦେଇକି ଶୁଣିବେ। ସବୁ ମା ମାନଙ୍କ ପାଇଁ ଏ କଥାଟି। ଗାଧୋଇ ସାରିବା ପରେ ସବୁ ମା ମାନେ ମୁଣ୍ଡରେ ସିନ୍ଦୁର ପିନ୍ଧନ୍ତି ତାଙ୍କ ସ୍ୱାମୀଙ୍କ ଉଦ୍ଦେଶ୍ୟରେ। କିନ୍ତୁ ସବୁ ମା ମାନେ ଆଙ୍ଗୁଳି ଟିପରେ କେବେ ସିନ୍ଦୁର ପିନ୍ଧିବେନି। ସିନ୍ଦୁର କୋଉଥିରେ ପିନ୍ଧିବେ? ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଆ ଦ୍ୱାରା ଆପଣଙ୍କର ମଙ୍ଗଳ ହବ, ଆପଣଙ୍କ ସ୍ୱାମୀଙ୍କର ମଧ୍ୟ ମଙ୍ଗଳ ହବ। ଘରର ଦକ୍ଷିଣ ପଟ କାନ୍ଥରେ କେବେ ବି ଘଣ୍ଟା ଟାଙ୍ଗିବେନି। କୌଣସି ଦକ୍ଷିଣ ପଟ କାନ୍ଥରେ ଘଣ୍ଟା କେବେ ବି ଟାଙ୍ଗିବେନି। ଏବଂ ଅଚଳ ଘଣ୍ଟା, ଯଦି କୋଉ ଘଣ୍ଟା ଚାଲୁ ନଥାଏ କିମ୍ବା ଘଣ୍ଟାର ବ୍ୟାଟେରୀ ସରିଯାଇଥାଏ କିମ୍ବା ଘଣ୍ଟା ଖରାପ ହେଇଯାଇଥାଏ, ଅଚଳ ଘଣ୍ଟା କେବେ ଟାଙ୍ଗନ୍ତୁ ନାହିଁ କିମ୍ବା ଘରେ ମଧ୍ୟ ରଖନ୍ତୁ ନାହିଁ। ତାକୁ ଅଲଗା ଜାଗାରେ, ଘରୁ ବାହାରେ ଅଲଗା ଜାଗାରେ ରଖନ୍ତୁ। ଏବଂ ଯୋଉ ଟାଇମ ଧରନ୍ତୁ 12ଟା 10 ବାଜିଛି, ବରଂ 12ଟା 12 କରିକି ରଖନ୍ତୁ କି 12ଟା 15 କରିକି ଘଣ୍ଟା ରଖନ୍ତୁ, 12ଟା 8 କରନ୍ତୁ ନାହିଁ। ଘଣ୍ଟା ମିନିଟଟାକୁ, ଘଣ୍ଟାର ଟାଇମକୁ କେବେ ପଛୁଆ ରଖନ୍ତୁ ନାହିଁ। ପଛୁଆ ରଖିଲେ ଆପଣ ନିଜେ ପଛେଇ ଯିବେ। ମନେ ରଖିଥିବେ, ସବୁବେଳେ ଟାଇମଟାକୁ ଆଗେଇକି ରଖିବେ। ଆମେ ବିଶେଷ ଭାବରେ ଟଙ୍କା ପଇସା ସବୁ ଗଡରେଜରେ ରଖନ୍ତି। ଆମ ଘରର ଯୋଉ ଗଡରେଜ, ସେଇଥିରେ ଆମେ ରଖନ୍ତି। ମନେ ରଖିବେ, ଗଡରେଜର ମୁହଁ ଖୋଲିଲା ବେଳେ ଯେମିତି ଦକ୍ଷିଣ ଦିଗକୁ ନ ହୁଏ। ଯଦି ଗଡରେଜର ମୁହଁ ଦକ୍ଷିଣ ଦିଗକୁ ଥିବ, ଘରେ କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହିବ ଆଉ ତା ପଛରେ ପଇସା ଖର୍ଚ୍ଚ ହବ। ମନେ ରଖିଥିବେ କଥା। ଅନ୍ୟ ଯେକୌଣସି ଦିଗକୁ ମୁହଁ କରନ୍ତୁ, କିନ୍ତୁ ଗଡରେଜର ମୁହଁ, ଟଙ୍କା ପଇସା ରଖିବା ଗଡରେଜର ମୁହଁ ଦକ୍ଷିଣ ଦିଗକୁ ନ ହବାଟା ଉଚିତ। ଶ୍ରୀଯନ୍ତ୍ର ଏବଂ ଲାଲ କନାରେ ବନ୍ଧା ହେଇଥିବା ବା ଗୁଡା ହେଇଥିବା ନଡିଆଟିଏ, ଏ ଯୋଡ଼ିଏ ଜିନିଷ ଯଦି ଠାକୁରଙ୍କ ଘରେ ରହେ, ମା ଲକ୍ଷ୍ମୀ ସଦୟ ହେଇଥାନ୍ତି, ବହୁତ ଭଲ ପାଆନ୍ତି। ଏହା କଲେ ଆପଣମାନଙ୍କର ମଙ୍ଗଳ ମଧ୍ୟ। ସମସ୍ତଙ୍କ ଘରେ ସବୁ ଟ୍ୟାପ ଲାଗିଛି ନା, ପାଣି ବାହାରେ ସବୁ ଟ୍ୟାପରୁ ବହୁତ ପ୍ରକାର ଟ୍ୟାପ ଲାଗିଥାଏ। ଆଜ୍ଞା, ଏଇଟା ମନେ ରଖିବେ, ଯଦି ଘରର କୌଣସି ଟ୍ୟାପରୁ ବନ୍ଦ କଲା ପରେ ମଧ୍ୟ ଟପ୍ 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 କି ପାଣି ପଡୁଥାଏ, ମନେ ରଖିବେ, ତାକୁ ତୁରନ୍ତ ବନ୍ଦ କରନ୍ତୁ। କାରଣ ଟ୍ୟାପରୁ ଯଦି ସବୁବେଳେ ଟପ୍ ଟପ୍ କି ପାଣି ପଡୁଥାଏ, ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟିବ ନାହିଁ। ତେଣୁ ତୁରନ୍ତ ତାର ପ୍ରତିକାର କରନ୍ତୁ ଏବଂ ପାଣି ପଡ଼ିବା ବନ୍ଦ କରନ୍ତୁ। ଏହା କଲେ ଦିଟା ଉପକାର ହବ। କଣ? ଏକରେ ନିଜ ରୋଜଗାର ନିଜକୁ ଠିକ ଭାବରେ ନିଜକୁ ନିଜ ପାଖରେ ରହିବ ଏବଂ ଦ୍ୱିତୀୟଟା ହେଲା ଜଳ ବଞ୍ଚିବ। ଯୋଡ଼ିକ ଯାକ ଆମର ମଙ୍ଗଳ ପାଇଁ ହିଁ ଉଦ୍ଦିଷ୍ଟ ହେଇଥାଏ। ଏହା କଲେ ଆପଣଙ୍କର ମଙ୍ଗଳ ଏବଂ ସମାଜର ମଙ୍ଗଳ ମଧ୍ୟ। ଆଜିକାଲି ବହୁତ ଛୋଟ ଛୋଟ ଛୁଆ ମାନଙ୍କର, ଛୋଟ ଛୋଟ ଝିଅ ଛୁଆ ମାନଙ୍କର କେଶ ଉପୁଡ଼ି ଯାଉଛି। ଛୋଟ ବେଳୁ ପିଲା ଗୁଡାକ ବୁଢା ଭଳି ଦେଖା ପଡୁଛନ୍ତି। ଚୁଟି ଉପୁଡ଼ି ଗଲେ ଆଉ କଣ ଥାଏ? ତେଣୁ ସୌନ୍ଦର୍ଯ୍ୟ ହିଁ ମୂଳ କାରଣ। ବହୁତ ମେଡିସିନ ମଧ୍ୟ ୟୁଜ୍ କରୁଛନ୍ତି, କିନ୍ତୁ ଆଜ୍ଞା କିଛି ଫଳ ମିଳୁନି। ଗୋଟେ ସୁନ୍ଦର କଥା କହୁଛି, ମନେ ରଖିବେ। ଯଦି କେଶ ଉପୁଡୁଥାଏ, ଗୋଟେ କାମ କରନ୍ତୁ ଆଜ୍ଞା, ଲୁଣକୁ ଗୁଣ୍ଡ କରିଦିଅନ୍ତୁ ଏବଂ ନିତି ରାତି ଶୋଇବା ସମୟରେ ମୁଣ୍ଡରେ ଲୁଣକୁ ଗୁଣ୍ଡ କରିକି ଘଷି ଦିଅନ୍ତୁ। ମୂଳ ଚୁଟି ମୂଳକୁ ଯେମିତି ଯିବ। 7 ଦିନ କରନ୍ତୁ ଏବଂ ଏଇ 7 ଦିନ ପରେ ଆଉ 7 ଦିନ ଦୁଦୁରା ପତ୍ରର ରସ ବାଟି ମୁଣ୍ଡରେ ଲଗାନ୍ତୁ ରାତି ଶୋଇଲା ବେଳେ। 14 ଦିନ ପରେ, 15 ଦିନଠୁ ଆପଣ ପରୀକ୍ଷା କରିବେ, ଆପଣଙ୍କ ଚୁଟି ଆଉ ଉପୁଡୁନି। ଏହା ସତ୍ୟ। ଏହା ଅନୁଭୂତି ଯୋଗମାଳା ବହିରେ ଲକ୍ଷ୍ମଣ ମିଶ୍ରଙ୍କ ଲେଖା। ଆଜ୍ଞା, ପାଳନ କଲେ ନିଶ୍ଚିତ ଉପକାର ମିଳିବ। ଘରେ ଯଦି ପିତୃପୁରୁଷଙ୍କ ଫଟୋ ଲଗାଉଛନ୍ତି, ସ୍ୱର୍ଗତ ପିତୃପୁରୁଷ ମାନଙ୍କର ଫଟୋ ଯଦି ଆମେ ଘରେ ଲଗାଉଛନ୍ତି, ତାହେଲେ ମନେ ରଖିଥିବେ, ଫଟୋ ସବୁବେଳେ ଉତ୍ତର ଦିଗରେ ହିଁ ଲଗାନ୍ତୁ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଆଦୌ କାନ୍ଥରେ ଫଟୋ ଲଗା।
ନାହିଁ, ଉତ୍ତର ଦିଗ କାନ୍ଥରେ ହିଁ ଫଟୋ ଲଗାନ୍ତୁ ପିତୃପୁରୁଷଙ୍କ ଫଟୋ। ପୂର୍ବରେ ଲଗେଇଲେ କିଛି ଅଂଶ ଠିକ, କିନ୍ତୁ ସବୁବେଳେ ମନେ ରଖିବେ, ଉତ୍ତର ଦିଗ କାନ୍ଥରେ ପିତୃପୁରୁଷଙ୍କ ଫଟୋ ଲଗେଇଲେ ତାଙ୍କ ମୁହଁଟା ଦକ୍ଷିଣକୁ ରହିବ, ତେବେ ଯାଇକି ଆପଣମାନଙ୍କର ମଙ୍ଗଳ ହବ।